ରାସ୍ତା ଦେଖାଯାଉନି ଜମାରୁ, ରାସ୍ତା ଏତେ
ଯାଇକି ଆଣ, ପକେଇଦବା, ଓହ୍ଲେଇଦେବା। ଝୋଳ ଶୁଖି ଶୁଖି ଗଲାଣି।
ଶୁଖିଗଲେ। ମୁଁ ଏଇଠି ତଳେ ବ୍ୟସ୍ତ। ବର୍ତ୍ତମାନ ଆମର ମିସ୍ତ୍ରୀ ମାଉଣ୍ଟିଂ ଧରିକି ଯାଉଛନ୍ତି ଆଉ ମାଉଣ୍ଟିଂ ଦୁଇଟା ମୋର ନଷ୍ଟ ହେଇଯାଇଛି ପୁରା କହିବାକୁ ଗଲେ, ମିସ୍ତ୍ରୀଙ୍କର ଭୁଲ ସକାଶେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେଇ ବ୍ଲଗରେ ତ ଦେଖିଥିଲେ, ଆମେ ସେଇ ବିଲାସପୁର ଟ୍ରାନ୍ସପୋର୍ଟ ନଗରରେ ଅଛୁ। ଆଉ ବ୍ଲଗଟା ସେଇ ଏଇଠି ବୁଲି ସୁଲି ଆମର ବନାବନି ଚାଲିଛି। ଏପର୍ଯ୍ୟନ୍ତ ଆମର ଗାଡ଼ି ବହୁତ ଗାଡ଼ି ଅଛି, କେତେଟା ଗାଡ଼ି ପଳେଇଲେ, ଆଉ ପାଞ୍ଚ ଛଅଟା ଭିତରେ ଅଛୁ। ଆଜି ଦେଖିବା ମାଲ ଫାଲ ଆଜି ବାହାରୁଛି ନା ନାହିଁ ଦେଖିବା। ଆଜି ଭଲ ବାର ଅଛି, ବୁଧବାର। ଆଉ ବଡ଼ ଭାଇ ଯେଉଁ ମୋ ସାଙ୍ଗରେ ଆସିଥିଲା କୋରବାରୁ, ସେଇ ଭାଇ ଅଛନ୍ତି। ଆଉ ସାଙ୍ଗର ଯେଉଁ ମାଲ ବାହାରି ବାହାରି ତାର ଫାଇନାଲ୍ ହେଇଯାଇଥିଲା, ସେ ପର୍ଯ୍ୟନ୍ତ ଯାଇନି, ସେ ସାଙ୍ଗ ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ସାଙ୍ଗ ମୋର ମାଲ ବାହାରିଛି, ତାର ଫାଇନାଲ୍ ହେଇପାରୁନି ନା କ'ଣ ଆଁ? କିନ୍ତୁ ତାର ମାଲ ବାହାରି ଯାଇଛି, କିନ୍ତୁ ଫାଇନାଲ୍ ହେଇପାରୁନି, ଯାଇପାରୁନି। କ'ଣ ଫାଇନାଲ୍ ହେଇପାରୁନି?
କିଛି ତ ଟ୍ରାନ୍ସପୋର୍ଟର କିଛି ଆସୁନି ମାଲ ଆଉ।
କ'ଣ ପଳେଇଥିଲୁ ନା କ'ଣ କହୁଥିଲୁ ହେଇଯାଇଛି?
ନା, ଆମ ଗାଡ଼ି ଭିତରେ ଅଛି।
ହଁ, ହଉ। ଆଉ ସମସ୍ତେ ଭାଇ ଏଇଠି ଗୋଡ଼ା ଗୋଡ଼ି କରୁଛନ୍ତି ପଟ ପଟ ଭିତରେ ବସି ବସି କ'ଣ କରିବେ, ବୋର ଲାଗୁଛନ୍ତି। ଆଉ ଦେଖନ୍ତୁ ଭାଇମାନେ, କ'ଣ ଆଜି ଭଲ ବାର ଅଛି, କ'ଣ ହଉ ଭଲ ମନ୍ଦ? ମଟନ।
Salad salad.
ତାପରେ?
ଦହି ବାଇଗଣ, ଦହି ବାଇଗଣ, ପନିର କୁତୁ କୁତୁ।
ଓ, ଆଉ ବଡ଼ ଭାଇଙ୍କର କ'ଣ ହବ? ସାଧା। ଆଉ ମୋର ଟିକେ ଆଇଁଷ ହବ, ଭଲ ବାର ଅଛି।
ଖାଇକିରି ଆଧା ହେଇଯିବ ଆଉ।
ଅଧା ହେଇଯିବ। ମତେ ଆଜି ବୋର ଲାଗିଲେ, କାହିଁକିନା ଗୋଟେ ଜାଗାରେ 3-4 ଦିନ ଠିଆ ହେଇଗଲେ ମତେ ବିରକ୍ତି ଲାଗେ। ଆମେ ଆଜି କେତେ ଦିନ ହେଇଗଲା କହିଲ? ଆଜି 3 ଦିନରେ ପଡ଼ିଯିବ ଆମର କହିବାକୁ ଗଲେ, 3 ଦିନରେ। ଆଉ ସାଙ୍ଗର ଆଜି କେତେ ଦିନ ହେଇଗଲା ରେ? ତୋର କେତେ ଦିନ ହେଇଗଲା ଆଜି? ସାଙ୍ଗର 6 ଦିନ, ମୋର ଆଜି 3 ଦିନରେ ପଡ଼ିଯିବ ନା କ'ଣ? ଆଁ? ଆଉ ସୁରେଶକୁ ପଠେଇ ଦେଇଛି ସକାଳୁ ସକାଳୁ ତାକୁ। ମୁଁ କହିଲି ଯା ଟିକେ ଚିକେନ ଫିକେନ ଧରିକା, ମାର୍କେଟଟା ଏଇଠି 1.5 କିଲୋମିଟର ଦୂରରେ ତ ମୋତେ ଟିକେ ଭଲ ଲାଗିଲାନି ଯିବା ପାଇଁ। ମୁଁ କହିଲି ତୁ ଯା ଟିକେ ବୁଲାବୁଲି କରିକି ଆ, ଭଲ ଲାଗିବ। କାହିଁକିନା ଏଇଠି ବସି ବସି ତାକୁ ବୋର ଲାଗିଲେ, ଇଆଡ଼େ ବୁଲି ବାଲିକି ଆ, ଚିକେନ ଫିକେନ ସଉଦା ପତ୍ର ଯାହା ନାହିଁ ସେ ଆଣିକି ଆସିବ, ତାକୁ ପଠେଇଛି। ଆଉ ଦେଖିବା। ଆଉ ଆମର ଟ୍ରାନ୍ସପୋର୍ଟ ଭାଇ ଏଇଠି, ଆଉ ଆମର ତ ମେନ୍ ଲୋକ ନାହିଁ, ଟ୍ରାନ୍ସପୋର୍ଟ ଭାଇଙ୍କର ଅଛନ୍ତି ଚେଲା ନା କ'ଣ? ଆଁ, ସିଏ ଖାଲି ବୁଝାବୁଝି କରୁଛି। ସେ ଭାଇ କ'ଣ ବାହାଘରକୁ ଯାଇଛି? ଆଁ?
हाँ, बाहर गया।
हाँ, बाहर गया। आएगा तो आज नहीं क्या?
नहीं, परसों आएगा मेरे ख्याल से, परसों नरसों।
परसों आएगा।
परसों नरसों।
ଆଉ ଫୋନରେ ସେମିତି ଯୋଗାଯୋଗ ଚାଲିଛି, ମାଲ ଫାଲ ଯାହା ବାହାରୁଛି ଗାଡ଼ି ପଠଉଛି ଗୋଟେ ଗୋଟେ। ଆଉ ଏବେ ବର୍ତ୍ତମାନ ତ 12 ଚକା ଗୋଟେ ମାଲ ବାହାରିଗଲା ନା क्या? 12 ଚକା गया।
12 चक्का, 14 चक्का गया।
गुड़ में।
गुड़ में गया।
ଗୁଡ଼ में गया। ଆଉ ଦେଖିବା, ମୋର ତ ପାଲ ଫାଲ ସେମିତି ଭଲ ନାହିଁ, ସେଥିପାଇଁ ମୁଁ କହୁଛି କାର୍ଟୁନ ଗୁଡ଼ ନେବାନି, ଖାଇବା ଗୁଡ଼ ନେବାନି, ଟିଣ ବାଲା ନେବା। ଆଉ ଡାଲି ଫାଲି ଲୋଡ଼ କରିବାର ନା ଡାଲି, କାହିଁକି ନା ବସ୍ତା କଳା ପଳା ହେଇଯିବ, ସେଥିପାଇଁ ମୁଁ ମନା କରୁଛି। ନହେଲେ ତ ମୋର ଭଡ଼ା ଯେମିତି ହେଲେ ମୁଁ ପଳେଇଥାନ୍ତି, କିନ୍ତୁ ସେଥିପାଇଁ ଟିକେ ଧିକି ଚିକି ହେଉଛି। ଟିଣ ଖାଲି ଖାଲି ଟିନ୍।
टीना टीना गुड़, टीना गुड़।
ଟିଣ ଗୁଡ଼ ନେଲେ ପାଲ ଫାଲ ଭିତରେ ପକାଏନି, ଡାଇରେକ୍ଟ ଡାଲାରେ ପକେଇବା ଚାଲିବା।
डाला के अंदर अंदर आएगा माल।
हाँ, ऐसे इसलिए हम इधर बैठ गया। ठीक है, चलो। ଆଉ ଦିନ ସାରା ବ୍ଲଗରେ ଲାଗି ପଡ଼ନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, କେଉଁ ମୁହୂର୍ତ୍ତରେ କେଉଁ ମାଲ ବାହାରିବ କହିହେବନି। ଆଉ ଚାଲ, ଆମ ସୁରେଶ ବାବୁ ଆସନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ମୋର ଆଜି ସାଙ୍ଗର କ'ଣ ଭଲ ମନ୍ଦ ହେଉଛି, ମୋତେ ଆଜି ଦବୁ ନା ଖାଇବାକୁ?
ଖାଇବା ଦେବି।
ସାଙ୍ଗ ଆଜି ରୋଷେଇ କରିବ, ମୁଁ ଖାଇବି। କ'ଣ ହେଉଛି ତୋ ରୋଷେଇ?
କଣ ଯାଇଛି ଅଣ୍ଡା ଆଣିବା ପାଇଁ, ଚିକେନ ଆଇଲାନି କି ମାଛ ଆଇଲାନି, ଅଣ୍ଡା ଆଣୁଛି।
ପଠେଇ ଦେଇଛୁ ପିଲାକୁ? ମୁଁ ପିଲାକୁ ପଠେଇଦିଏ, ତାର ଚିକେନ ନେଇକି ଆସୁ, କ'ଣ ଦେଖିବା ନା କ'ଣ?
ଆଗ ଖାଅ ବଞ୍ଚ, ତାପରେ ଦେଖିବା ଯାହା ହବ।
ଆଚ୍ଛା ହଉ, ଚାଲ, ଲାଗି ରୁହ, ଲାଗି ରୁହ ନା କ'ଣ? ଆଜି ଏଠି ଭଲ ଆଇଟମ୍ ବନା ହବ, ଦେଖିବ। ଆପଣମାନେ ତ ସବୁବେଳେ କମେଣ୍ଟ କରନ୍ତି ସୁରେଶକୁ ଖଟଉଛ, ସୁରେଶକୁ ଖଟଉଛ। କ'ଣ ସୁରେଶକୁ ମୁଁ ଖଟଉଛି? ମୁଁ ହେଲ୍ପରକୁ ଖଟଉଛି କହୁଛି। ହେଲ୍ପର ହେଲ୍ପର ଖାଇ ପିଇକି ଶୋଉଛନ୍ତି, କ'ଣ କାମ?
ଖାଇ ପିଇକି ଶୋଉଛନ୍ତି।
ଗାଡ଼ିର 14 ଚକିଆ ପୁରା ନୂଆ ଓକେ ଟାୟାର ନା ନାଇଁ? ଆଉ ଗାଡ଼ି ଏବେ ପଙ୍କଚର ହେଲି, ଆଜିକାଲି ଏବେ ମେସିନ୍ ବାହାରିଗଲେ, ଟାୟାର ଦୋକାନ ଆଗରେ ରହୁଛି, ଡଗ ଡଗ ଖୋଲା ହେଉଛି। ହଁ, ରାସ୍ତାଘାଟରେ କେଉଁଠି ହଁ ପ୍ରୋବ୍ଲେମ୍ ହେଇଗଲା, ହଇରାଣ ହେଉଛି, ନିଜେ ଖୋଲିବାକୁ ପଡ଼େ। ଆଉ ପାଖାପାଖି କେଉଁଠି ଟାୟାର ଦୋକାନ ହେଲେ ଆମେ ଗୋଡ଼େଇକି ନେଇଯାଉଛୁ, ଟାୟାର ଦୋକାନ ଖୋଲା ହେଉଛି ନା କ'ଣ? ଖାଲି ଜଗ୍ଟା ଲଗା ହେଉଛି, ଟେକା ହେଉଛି। ଆଉ ବହୁତ ଭାଇ କମେଣ୍ଟ ମାରୁଛ, ଖାଲି ସୁରେଶକୁ ଖଟଉଛ, ସୁରେଶକୁ ଖଟଉଛ। କ'ଣ ସୁରେଶକୁ ମୁଁ ଖଟଉଛି ମୁଁ ଜାଣିପାରୁନି। ସୁରେଶ ଖାଲି ପାଣି ଟିକେ ବୋହିକି ଆଣୁଛି, ପାଣି ବୋହିକି ଆଣୁଛି, ଗଣ୍ଡେ ରୋଷେଇ କରୁଛି, ଭଲ ମନ୍ଦ ହାତ ଟିକେ ପକେଇ ଦଉଛି, ତା ସାଙ୍ଗେ ନହେଲେ ମୁଁ ହାତ ପକେଇ ଦଉଛି, ଏସବୁ।
10 ଦିନ ଖଟିଲେ 10 ଦିନ ଶୋଇବ।
ଆଉ କ'ଣ? ମୁଁ ଭିଡ଼ିଓଟା ମୁଁ ନିଜେ କାମ କଲାବେଳେ ମୁଁ ନିଜ ଭିଡ଼ିଓଟା ଆପଣମାନେ ତ ଦେଖିବା ପାଉନାହାନ୍ତି ତ, ସେତେ ତା ଭିଡ଼ିଓ ବେଶୀ ପାଉଛ ବୋଲି ଆପଣମାନେ ସେୟା ଭାବୁଛନ୍ତି, କିନ୍ତୁ ସେମିତି ନୁହଁ। କାହିଁକିନା ମୁଁ ନିଜେ ମୋବାଇଲ ଧରେ, ନିଜେ ଭିଡ଼ିଓ ବନେଇବାକୁ ପଡ଼େ, କାହିଁକିନା ମୋବାଇଲ ଧରିବା ଲୋକ ମୋ ପାଖରେ ନାହାନ୍ତି। କାହିଁକିନା ଯିଏ ମୋବାଇଲ ଗୋଟେ ଜଣେ ଧରିଲେ ମୁଁ ନିଜେ କାମ କରୁଥିବି, ଭିଡ଼ିଓଟା ସୁଟିଂ ହେବ। ସେ ଆକ୍ଚୁଆଲି କ୍ୟାମେରା ଫ୍ୟାମେରା ଧରାଧରି କିଛି ଜାଣିନି ସୁରେଶ, ତାକୁ ମୋବାଇଲ ଧରିଲେ କ୍ୟାମେରା ଅନ୍ ଫନ୍ କିଛି ଜାଣିନି।
ଆଉ ସେଥିପାଇଁ ସେ ଆସ୍ତେ ଆସ୍ତେ ଶିଖିଲେ, ଆସ୍ତେ ଆସ୍ତେ ତାକୁ ଜଣା ହେଇଗଲେ, ଆସ୍ତେ ଆସ୍ତେ ତାକୁ ଶିଖା ହେଉଛି କ୍ୟାମେରା ଫ୍ୟାମେରା କେମିତି ଅନ୍ ହେବ, କେମିତି ଧରା ହେବ ମୋବାଇଲ, ଶିଖା ଚାଲିଛି। ଯେଉଁଦିନ କମ୍ପ୍ଲିଟ୍ ଶିଖା ସରିଯିବ, ସେଦିନ ତାର ଦେଖିବ ମୋ ଭିଡ଼ିଓ, ମୋ ପାଲ ରସି କେମିତି ଖୋଲୁଛି, କ'ଣ ନାହିଁ, କେମିତି ଆମେ ପାଲ ରସି ଭିଡ଼ୁଛି, କେମିତି କ'ଣ ନାହିଁ ଦେଖିପାରିବେ। ସେଇଠୁ ଜାଣିପାରିବେ ଆମେ କେତେ ପରିଶ୍ରମ କରୁଛୁ। ହେଲା, ଦେଖନ୍ତୁ, ମିଛ କହିଲେ ହାତ ଆମ ଫୁଟୁକା ଦେଖ, ହାତ ଅବସ୍ଥା ନାହିଁ ଆମର। ରସି ପାଲ ଯେଉଁ ଭିଡ଼ା ହୁଏ ହେଲା। ଆମର ଭାଇ ଜଣେ ସେଇଠି ତାଙ୍କର କାନ ସଫା ସଫି ଲାଗିଗଲେ। भैया, कितना लेता है कान? 20 रुपया। एक का, एक का ना दोनों का? तीनों का 30 रुपया।
दो कान का 30 रुपए।
दो कान का। ହଁ, ଦେଖି ଆଜି କାନ ଦେଖେଇଦି। ମୁଁ ତ ଡର ମାଡ଼େ କାନରେ କିଏ କ'ଣ ଡାଙ୍ଗ ଫାଙ୍ଗ ପୁରେଇଲେ, କିନ୍ତୁ ମୁଁ ଘରେ ଗଲେ ମୁଁ ଜାନୁ ମୋତେ ସଫା ଫା କରିଦିଏ, ଭଲ ଲାଗେ। ଆଉ ଜାଣିଥିବ ଆପଣମାନେ ତ, ଆଉ କ'ଣ କହିବି ଆଉ। ଚଲୋ ଦେଖିବା ଆଜି, ରୁହ, କ'ଣ ଦେଖିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋ ସାଙ୍ଗ କ'ଣ କରୁଛି। କ'ଣ କରୁଛ ସବୁ?
ଅଣ୍ଡା ତରକାରୀ।
ଅଣ୍ଡା ସିଝା ସିଝି ହେଇନି, ମସଲା ଆରମ୍ଭ ହେଇଗଲେ ନା କ'ଣ? କଞ୍ଚା ହବ? ଏ ଭଜା ହେଇକି ଥୁଆ ହେଇଛି ସେଇଠି। ଆଚ୍ଛା, ଏ କ'ଣ ସୋୟାବିନ୍ କ'ଣ?
ତାକୁ ପକେଇ ଗୋଟେ ଆଇଟମ ମାରିବ।
ମାନେ କ'ଣ ଅଣ୍ଡା ସୋୟାବିନ୍ ଆଳୁ ତରକାରୀ ହେ?
ଯାହା କରୁଛି ସିଏ ଆଉ।
ମାନେ ରୋଷିଆ ଯାହା କରିବେ ନା କ'ଣ? ହଁ, ତା ଆଇଡ଼ିଆ ରହୁଛି। ହଁ, ଆଚ୍ଛା। ଦେଖନ୍ତୁ, ଆଜି ନୂଆ ଆଇଟମ୍ ବନଉଛନ୍ତି ଆମର ନୂଆ ରୋଷେଇଆ। ଆଉ ଭାଇଙ୍କ ନାଁଟା ମୁଁ ଜାଣିନି, ଟିକେ କହିଦିଅ।
ତପନ ମାଝୀ।
ତପନ ମାଝୀ।
S K Mustafa.
S K Mustafa. ଆଚ୍ଛା, ହଉ। ଆଜି ନୂଆ ଆଇଟମ୍ ହଉଛି ତମର ନା? ସୋୟାବିନ୍ର ଅଣ୍ଡା ମିଶିବ ନା କ'ଣ, ନା ଅଲଗା ଅଲଗା?
କଣ ତା ରୋଷେଇ ତାକୁ ପଚାର।
ଆଚ୍ଛା, ହଉ। ତାଙ୍କର ଆଜି ଭଲ ଆଇଟମ୍ ବନାଉଛନ୍ତି। ଆମର ତ ସୁରେଶ ବାବୁ ଆସିନି ଏପର୍ଯ୍ୟନ୍ତ ହେଲେ।
ଏଇ ପିଆଜ।
ଆସିଲେ ଆମର ଦେଖିବା କ'ଣ ହଉଛି।
ପିଆଜ ଡାଲ।
ଆହୁରି ଅଛି ଆହୁରି।
ରୋଷେଇଆ ଫିଟ୍ ନାହିଁ।
ମାନେ ଅଳସୁଆମି କରୁଛୁ ନା? ଆଁ?
ଡାଲ ପିଆଜ ଛୋଡ଼ା।
ହଉ।
ତେଲ ଟିକେ ଦିଅ।
ତେଲ।
ବଢି ତେଲ ପିନ୍ଧିବ, ପିଆଜ ଡାଲ ହବ।
ରୋଷେଇଆ ଠିକ ତ। ସେଇ ପ୍ରେସର କୁକରଟା କେତେ ନେଲା?
କେତେ ନେଇଥିବ?
କେତେ କହନୁ, ମୁଁ ଆଣିବି ଗୋଟେ।
1100 ଟଙ୍କା।
ସେଇଟା 1100 ନେଲା। ନିହାତି 10 ଲୋକ ଖାଇବେ, 10 ଜଣ ନା? ଆଁ, କେଡ଼େ ବଡ଼।
ବିଶାଖାପାଟଣା।
ବିଶାଖାପାଟଣା ଆଣିଲୁ, ସେଇଟା କମ୍ ପଡ଼ିଲା ନା? ମୁଁ ଗୋଟେ ଦେଖି ଆଣିବା ଆଣିବା ହୁଆ, ଆଣୁନି, ପଇସା ପତ୍ର ସର୍ଟ ସାର୍ଟ ରହୁଛି ନା, ସେତେ ଆଣୁନି। ଆଉ ଚାଲ ସାଙ୍ଗମାନେ, ତାଙ୍କର ତ ରୋଷେଇ ଚାଲିଛି ମୋ ସାଙ୍ଗର, ଆଉ ମୋର କେତେବେଳେ ହେଉଛି ଦେଖିବା। ସାଙ୍ଗମାନେ ଚାଲନ୍ତୁ, ଆମର ଚିକେନ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲେ। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟିଂରୁ ଆଳୁ ଭାଜିବା। ଆଉ ମସଲା ଫସଲା ଆମର କଟାକଟି ରେଡ଼ି, ଅଦା ରସୁଣ ଏଇ ଗ୍ଲାସରେ ଅଛି, ଚିକେନ ଧୁଆ ହେଇକି ପୁରା ରେଡ଼ି, ଆଉ ତେଲ ଗରମ ହେଇକି ଚାଲିଛି। ସୁରେଶ ବାବୁ, ଆଳୁ ପକାଅ। ଆଳୁ ବଡ଼ ଟକା ଦେଇଛ, ଚଳିବ, ଭାଜ ହେଲା। ଚାଲ ଆଳୁ ପକେଇ ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟିଂରେ ଆଳୁ ଭଜା ହବ। ଆମର ଆଳୁ ଭଜା ସରିଲା ପରେ ବର୍ତ୍ତମାନ ପିଆଜ ପଡ଼ିଛି, ଆଉ କଞ୍ଚା ଲଙ୍କା ପିଆଜ ଭଜା ଚାଲିଛି। ମିସ୍ତ୍ରୀ ଆସିଥିଲା, ବାହାରକୁ ପଳେଇଥିଲି। ସୁରେଶ ବାବୁ କ'ଣ ପିଆଜ ହେଇସାରିଲା ପରେ ଅଦା ରସୁଣ ପକେଇ ପାଣି ପକେଇଦେଲ। ଆମ ଲଙ୍କା ଫଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଅ। କୁଆଡ଼େ ମନ ରହୁଛି?
ପକେଇ ପକେଇ।
ଆଉ କ'ଣ ଲାଷ୍ଟ ଶୁଖିଗଲା ପରେ ପକେଇବ? ପକା ପକା, ଶୀଘ୍ର ପକା। ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ତା ଜିରା ଗୁଣ୍ଡ ପଡ଼ିଲା ନା କ'ଣ?
ହଁ।
ଆଉ ଚିକେନ ମସଲା କାଇଁ? ପକା। ବର୍ତ୍ତମାନ ଆମର ଚିକେନ ମସଲା ପକାଉଛି। ବର୍ତ୍ତମାନ ଟମାଟୋ ପକେଇବେ। ତାପରେ ଆମର ପଡ଼ିବ ଲୁଣ।
ହବ ନା?
ତ ଆମର ବର୍ତ୍ତମାନ ମସଲା ହେଇଯାଇଛି, ବର୍ତ୍ତମାନ ଚିକେନ ପକେଇବା। ଚିକେନଟା ବଡ଼ ପିସ୍ ହେଇଯାଇଛି କି? ଛୋଟ ପିସ୍ ଅଛି ନା? ମିଡ଼ିୟମ୍ ସାଇଜ୍ ପିସ୍ କରିକି ଆଣିଛି ସୁରେଶ ଆଜି। ତୁ ଚିକେନ ଦୋକାନ ଯାଇ କ'ଣ କହିଲୁ?
ଚିକେନ ଦିଅ ବୋଲି କହିଲି।
ଚିକେନ ଦେଲେ ଲେଗ୍ ପିସ୍ କହିଲୁ ନା କ'ଣ? ହଁ, ହଉ। ହଉ, ଚାଲ ସାଙ୍ଗମାନେ, ଚିକେନ କଷା ଚାଲୁ। ସାଙ୍ଗମାନେ, ଆମର ସେପଟେ ରୋଷେଇ କରିବା ଟାଇମ୍ରେ ମିସ୍ତ୍ରୀ ବର୍ତ୍ତମାନ ମାଉଣ୍ଟିଂ ଲଗାଉଛନ୍ତି। ମାଉଣ୍ଟିଂ ଦୁଇଟା ଯାକ ମାଉଣ୍ଟିଂ ଲଗେଇଦେଲେ ଆମର ଗାଡ଼ି ଓକେ ହେଇଯିବ, ଆଉ ଇଞ୍ଜିନ୍ ହଲିବାର ନାହିଁ। ମିସ୍ତ୍ରୀ ତାଙ୍କର ଖୋଲା ଖୋଲି ଲାଗି ପଡ଼ିଛନ୍ତି। ହଉ, ତଳ ପଟରେ କାମ ଚାଲିଛି ଆଉ ଏପଟରେ ଆମର ଚିକେନ କଷା ଚାଲିଛି। କୁଆଡ଼େ ଭିଡ଼ିଓ ବନେଇବି ମୁଁ ଆଉ ଜାଣିପାରୁନି। ଆମର ବର୍ତ୍ତମାନ ରୋଷେଇ ଭିଡ଼ିଓ ଚାଲୁ ନା କ'ଣ? ହଁ, ରୋଷେଇ ଭିଡ଼ିଓଟା ମେନ୍। ଚଲ, ପୁରା ପାଣି ଶୁଖିଗଲା ପରେ, କଷି କଷି ପାଣି ଶୁଖିଗଲା ପରେ ଆଳୁ ପକେଇବୁ। ତାପରେ ଯାଇକି କଷିଲା ପରେ ପାଣି ପକେଇବୁ। ହଁ, କ'ଣ କହୁଛୁ?
ହଁ।
ଓକେ, ବର୍ତ୍ତମାନ ଆମର ଆଳୁ ପକେଇଦେବା। ଚିକେନ ପାଣି ଶୁଖିଗଲେ। ଚାଲ, ଆଳୁ ପକେଇ ଚାଲ ସୁରେଶ ବାବୁ। ହଁ, ଘାଣ୍ଟ, 5 ମିନିଟ୍ ଖଣ୍ଡେ ଘାଣ୍ଟିକି ପାଣି ପକେଇବ।
ହଁ।
ଚିକେନଟା ହେଭି କଲର୍ ହବ, ବଢ଼ିଆ କଲର୍ ଆସିବ। ଆମର ବର୍ତ୍ତମାନ ଚିକେନ କଷା ପୁରା ହେଇଯାଇଛି। ଆଳୁ ଫାଳୁ ପକେଇ କଷି ଦେଇଛନ୍ତି। ବର୍ତ୍ତମାନ ଆମର ପାଣି ପକେଇବେ ସୁରେଶ ବାବୁ। ସୁରେଶ ବାବୁ, ପାଣି ପକାଅ। ଚାଲ, ପାଣି ଢାଳ, ଚାଲ, ଢାଳ, ଚାଲ। ଝୋଳ ରହିବା ଦରକାର, ଝୋଳ ନହେଲେ ଖାଇ ହବନି ଭାତ। ହଁ, ସେତିକି ଥାଉ, ସେତିକି ଥାଉ, ଫେରେ ପତଳା ହେଇଯିବ। ହଉ, ଘାଣ୍ଟିଲ, ଘାଣ୍ଟିଲ, ଘାଣ୍ଟ। କେତେ ପାଣି ଜଣା ପଡ଼ିବ। ଓକେ, ନା ସ୍ଲାଇଟ୍ ପାଣି ଖାଇବ ବୋଧେ? ହଁ, କାହିଁକିନା ଗାଢ଼ୁଆ ହେଇଯିବ ନା। ଶୁଖିଗଲା ପରେ ଗାଢ଼ୁଆ ହେଲେ ଖାଇ ହବନି। ଆଉ ଟିକେ ସ୍ଲାଇଟ୍ ପାଣି ପକେଇଦେ।
ହଁ।
ଝୋଳ ଦରକାର ଆଉ କ'ଣ ନା କ'ଣ?
ହଁ।
ଆଉ ସ୍ଲାଇଟ୍ ସାଙ୍ଗମାନେ ପାଣି ପକେଇଦେବା। ଓ, ଚିକେନ କଲର୍ ବଢ଼ିଆ ଲାଗିବ। ଆହୁରି ଫୁଟିଗଲା ପରେ କଲର୍ ପଳେଇ ଆସିବ ଚିକେନର ପୁରା, ଆହୁରି କଲର୍ ପଳେଇ ଆସିବ ଫୁଟିଲା ପରେ। ଆମର ମିସ୍ତ୍ରୀ ମାଉଣ୍ଟିଂ ଧରିକି ଯାଉଛନ୍ତି। ଆଉ ମାଉଣ୍ଟିଂ ଦୁଇଟା ମୋର ନଷ୍ଟ ହେଇଯାଇଛି ପୁରା କହିବାକୁ ଗଲେ, ମିସ୍ତ୍ରୀଙ୍କର ଭୁଲ ସକାଶେ ନା भैया? मिस्त्री का भूल सकाशे फाट गया ना? वो कितना नंबर लगाया था?
22।
22।
लगेगा 24, लेकिन लग गया 22।
ଆଚ୍ଛା, ମିସ୍ତ୍ରୀ କହୁଛନ୍ତି 22 ନମ୍ବର ଲଗେଇ ଦେଇଛନ୍ତି, କିନ୍ତୁ 24 ନମ୍ବର ଲାଗିବା କଥା ମାଉଣ୍ଟିଂ ଆଗରେ, କିନ୍ତୁ ଲଗେଇ ଦେଇଛନ୍ତି ତ କ'ଣ କରିବା, ସେଥିପାଇଁ ଫାଟି ଯାଇଛି ମୋର। ବେଶୀ ଦିନ ଯାଇନି। କେତେ ପାରାଦୀପରେ ତ କାମ କରିଥିଲି ସୋରୁମରେ, ଆଉ କ'ଣ, ଆଉ 4, 5, 6 ମାସ ବୋଧେ ହେଇନି, 6 ମାସ ହେଇନି, ଏମିତି ପରିସ୍ଥିତି ଦେଖ। ଚାଲନ୍ତୁ, ତାଙ୍କର ଖୋଲା ଖୋଲି ଚାଲୁ, ରେଟ୍ କେତେ କ'ଣ ଅଛି ଦେଖିବା ମାଉଣ୍ଟିଂର। ଆଉ कितना एक माउंटिंग कितना लिया? देखो, पैकेट में रेट क्या आ गया। ହଁ, ରହ ତୁ ଚିକେନ କଷ କଷ, ବ୍ୟସ୍ତ ହନା, ମୁଁ ଏଇଠି କାମ ଚାଲିଛି। कितना है? 1000, 1050। वो वाला?
वो भी वही है।
वो वाला ही है। ଦୁଇଟା ଯାକ ସମାନ। 1050 ନେଗା, 2100, ମାନେ ସରି, 1100 ଟଙ୍କା ଟୋଟାଲି। ଏ ଦୁଇଟା 2100 ଟଙ୍କା ପଡ଼ିଗଲା। और ମାଉଣ୍ଟିଂ ଫାଟିଗଲା। आगे कौन सा माउंटिंग क्या आ गया? और एक वाला माउंटिंग।
एक माउंटिंग का है।
और इधर पीछे वाला, हाँ, इधर है।
ये।
ଏ ସେ ଗୋଟେ ଫାଟିଗଲା, ହଇରାଣ।
होल आउट हो गया।
ଏ ହୋଲ୍ଡ ବଡ଼ ହେଇଯାଇଛି, ହଲି ହଲି ହୋଲ୍ଡ ବଡ଼ ହେଇଯାଇଛି। ଏଇଟା ତ ପୁରା ଏଇଟା ଛାଡ଼ି ଯାଇଛି, ଏଇଠୁ ପୁରା ଛାଡ଼ି ଯାଇଛି। କ'ଣ କହିବି ମିସ୍ତ୍ରୀଙ୍କୁ? ଲଗେଇଛି 24 ନମ୍ବର ଲାଗିବା କଥା, ଲଗେଇଛନ୍ତି 22 ନମ୍ବର ଆଗରେ। ହଉ ଚାଲ ସାଙ୍ଗମାନେ, ଯାଅ, ଭାଇମାନଙ୍କର ସାଇଜ୍ ଟିକେ କାମ ଫାମ କରିଦେଉଛି ଭଲ ନା କ'ଣ भैया? अच्छा से भैया बैठना, ढीला रहेगा तो फिर फट जाएगा।
वो फिर आउट कर देगा।
हाँ, ठीक है, चलो ସାଙ୍ଗମାନେ, ଚାଲନ୍ତୁ ଲଗେଇ ସାରୁ।
ଦେଇକି ଆଣ, ପକେଇଦା, ଓହ୍ଲେଇ ଦେବା। ଝୋଳ ଶୁଖି ଶୁଖି ଗଲାଣି।
ଶୁଖିଗଲେ? ମୁଁ ଏଇଠି ତଳରେ ବ୍ୟସ୍ତରେ ଅଛି କାମରେ, ଜାଣିପାରୁନୁ। ସେ ଯାହା ହେଇଛି ଚିକେନ ଝୋଳ ଶୁଖିଗଲେ?
ହଁ, ଅଧା ଶୁଖିଗଲାଣି ବା।
ଶୁଖିଗଲେ? ଆଉ ସେ ତ ବନ୍ଦ କରିଦେ, ଧନିଆ ପତ୍ର ପକେଇ ବନ୍ଦ କରିଦେ। ଗରମ ମସଲା ଲାଷ୍ଟ ପକେଇବୁ, ହେଲା?
ହଁ, ହଉ।
ହେଇଯାଇ ତ?
ହଁ, ହେଇଯାଇଛି।
ଚିକେନ ଓକେ? ଆଳୁ ସିଝିଛି ତ?
ହଁ, ସିଝାଇଛି।
ହଁ।
ହଁ।
ହେଇଯାଇ ତ?
ହଁ, ହେଇଯାଇଛି।
ହଉ, ତ ବନ୍ଦ କରିଦେଇକି ଧନିଆ ପତ୍ର ପକେଇଦେ। ତାପରେ ଗରମ ମସଲା ପଛରେ ଆଣି ପକେଇ, ମୁଁ ଏ ତଳେ କାମ ସାରିଦିଏ, ହେଲା? ହଉ, ଏପଟେ ତଳେ ସବୁ ଚାଲିଛି କାମ, ଖୋଲା ଖୋଲି। ଆଉ ଚାଲ, ଟେକା ଟେକି ଚାଲିଛି। ଟେକିକି ବର୍ତ୍ତମାନ ମାଉଣ୍ଟିଂ ପୁରେଇବେ ତଳେ। ଭଲ ଅଫର୍ ଆଉଛି ଦେଖ, ମିସ୍ତ୍ରୀଙ୍କର ଲାଭ। ଆଉ 50 रुपया दो टोकन मिला ना, वो वाला ये वाला, ଦୁଇଟା ଟୋକନରେ 50 ଟଙ୍କା, 100 ଟଙ୍କା ପାଇଲ। ଆଉ କ'ଣ? लो भैया, खर्चा पानी उठ जाएगा आपका।
यही तो है खर्चा।
मोबिल पे ज़्यादा आता है, ग्रीस में ज़्यादा आता है?
नहीं, मोबिल के 17 17 लीटर की बाल्टी में 500 का आता है, वो भी टोटल में। और कोई कंपनी नहीं देती, टोटल ही देती है सिर्फ।
ହଁ, କେତେ କଷ୍ଟରେ ଲଗାଉଛନ୍ତି ତଳେ କଷିକି। ମାଉଣ୍ଟିଂଟା ବହୁତ କଷ୍ଟ ଲଗେଇବା ପାଇଁ, ବହୁତ କଷ୍ଟ। ଜଗ୍ ଟେକା ହବ, ତଳ ପଶିବ, ଇଞ୍ଜିନ୍ ଟେକା ହେଇଛି ପୁରା ଜଗ୍ରେ।
चला, टाइट करने दे।
ଦେଖ, ତାଙ୍କର ଆମର ଚେମ୍ବର ମାଡ଼ ହବନି ବୋଲି କପଡ଼ା ଲଗେଇଛି ଜଗ୍ ଉପରେ। ଦେଖ, ପୁରା ସିଷ୍ଟମରେ କାମ କରୁଛି, ପୁରା ଦାୟିତ୍ୱରେ। ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ତ ଆଉ ଟାଇମ୍ ମିଳୁନି, ତରତରିଆ ଖାଲି ହେଉଛି, କ'ଣ କରିବା? ଏ ଶୁଣୁ, ଏ ଚିକେନ ଏ ଡିସ୍କଟା ଭଲ କରି ଧୋଇଦେ। ଧୋଇକି ଚିକେନ ସେ କଡ଼େଇରୁ ଆଣିକି ସେ ଡିସ୍କରେ ଢାଳେ, ହେଲା? ଢାଳି ଦେ। ଆଉ ଗରମ ମସଲା ଏଇଠି ପାଇଲିନି। ଗରମ ମସଲା ଦେଖିବା ବାଟରେ କୋଉଠି ମିଳିଲେ କିଣିକି ପକେଇକି ଧନିଆ ପତ୍ର ଫତ୍ର ପକେଇକି ଖାଇବା ବାଟରେ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲେ 3ଟା, 4ଟାରେ ନୋ ଏଣ୍ଟ୍ରି ଲାଗିଯିବ, କାହିଁକିନା ବର୍ତ୍ତମାନ ଆମର ଗୋଡ଼ ନେଇକି ଯିବା ଭୁବନେଶ୍ୱର, ସରି, କଟକ। ଗୋଡ଼ ଟିଣ ଗୋଡ଼ ଲୋଡ଼ ହବ କହିଛନ୍ତି, କାହିଁକିନା ଆମର ପାଲ ଫାଲ ଭଲ ନାହିଁ, ସେଥିପାଇଁ।
କହିଲି ନାଇଁ, ମୋର ଟିଣ ଗୋଡ଼ଟା ବହୁତ ଭଲ ହେବ, କାହିଁକିନା ଡାଇରେକ୍ଟ ଡାଲା ଭିତରେ ଲୋଡ୍ ହେଇଯିବ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଏଇଠୁ 100 କିଲୋମିଟର ପାଖାପାଖି, କାହିଁକିନା ଏଇଟା ସିଟିଟା ଅଛି, ନୋ ଏଣ୍ଟ୍ରି ଲାଗିଯିବ, ସେତେ ତରତରିଆ ଅଛି। ଏଇଠି ଖାଇବାନି, ଯାଇକି ନୋ ଏଣ୍ଟ୍ରି ପାର କରିକି ବାଟରେ ଖାଇବା ଆଉ କ'ଣ। ଚାଲ, ଆଉ ଏଇଠୁ ଯିବ ଆମର 100 କିଲୋମିଟର। କେଉଁ ଜାଗା ଏଇଟା ଆମର ରହୁଛି? ଏ କୁଣ୍ଡା, କୁଣ୍ଡା ଯିବ ଏଇଠୁ 100 କିଲୋମିଟର କୁଣ୍ଡା। କୁଣ୍ଡା ଆଗକୁ ଯିବ ଲୋହରୀ, ସେ ଗାଁ ନାଁ ହେଲା ଲୋହରୀ, କେଉଁଠି ଲୋଡ୍ ହେବ। ଚାଲନ୍ତୁ ବାଟରେ ଯିବା ମାଡ଼ିକି ଆଉ କ'ଣ, କାହିଁକିନା ନୋ ଏଣ୍ଟ୍ରି ଲାଗିଯିବ ନା। ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ 3:44 ବାଜିଗଲେ। ଚାଲନ୍ତୁ ଯାଉ, ନୋ ଏଣ୍ଟ୍ରି ପାର କରି ଆସି ମେନ୍ ରୋଡ଼ରେ ଅଛୁ ଆଉ ଖାଇଦେବା ସହି ସହିରେ। ଏଇଟା ତ ଆମର ଗରମ ମସଲା ମିଳିଲାନି, ଏଇଟା ଦୁଇ ତିନିଟା ଦୋକାନ ଖୋଜି ସାରିଲି, ମିଳିଲାନି। ଆଉ କ'ଣ କରିବା, ଆଉ ସେମିତି ଖାଇଦେବା। ଆଉ ଚିକେନ୍ କଲର୍ ଓହ ମସ୍ତ ହେଇଛି, କିଛି ଖରାପ ହେଇନି ଚିକେନ୍। ଧନିଆ ପତ୍ର ପଡ଼ିଯାଇଛି ନା କ'ଣ? ହଉ, ଗରମ ମସଲା ପଡ଼ିଥିଲା, ଆଉ ଟିକେ ସ୍ମେଲ୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ନା। କ'ଣ କରିବା ଆଉ, ଚାଲ ସେମିତି ଆଡ଼ଜଷ୍ଟ କରି ଖାଇଦେବା ଆଉ କ'ଣ। କିଛି ଖରାପ ହେଇନି ତ, ଭଲ ହେଇଛି, ଜଣା ପଡ଼ୁଛି ତରକାରୀ। ଦେଖୁନାହାନ୍ତି କେତେ କଲର୍, ବଢ଼ିଆ କଲର୍ ହେଇଛି। ଓହ ମସ୍ତ କଲର୍ ଦେଖାଯାଉଛି, ଦେଖ। ଓହ ବଢ଼ିଆ ଲାଗୁଛି ଦେଖିବାକୁ। ସୁରଜ ବାବୁ ନେ, ସେ ହାଣ୍ଡି ସହ ବସି ଖାଇଦେ, କିଛି ନାହିଁ ହେଲା। ମୁଁ ଖାଲି ଆଳୁ ଝୋଳ ମୁଁ ନେଇଯାଏ ଟିକେ ହେଲା, ଆଉ ଚିକେନ୍ ଗୋଟେ ଟିକେ ମାଉଁସ ପିସ୍ ଦୁଇ ତିନିଟା ହେଲେ ମୋର ହେଲା ଆଉ ହେଲା। ତୋର ସବୁ ଖା, ଦେଖା ଦେଖା ଦେଖା, ଯାହା ବଞ୍ଚିବ ଖାଇଦେବୁ ଏକାଥରେ ହେଲା। ରଖା ରଖି କରନା ରାତି ପାଇଁ। ମୁଁ ଦୁଇ ବକ୍ତ ଚିକେନ୍ ଖାଇ ହେବନି, ଯାହା ଖାଇବି ଥରେ ଖାଇବି ହେଲା। ଯାହା ଖାଇ ପଛରେ ତୁ ଖା ଖା ଖା, ଆରମ୍ଭ କର, ଲେଟ୍ ହେଲେ ଯିବା ଲୋଡ୍ କରିବା। ପାର୍ଟି ଫୋନ୍ କଲେ ହେଲା, ଆଉ ରହିଲେ 60 80 କିଲୋମିଟର ପାଖାପାଖି ଏଇଠୁ ଆହୁରି। ଚାଲ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଆଳୁ ସିଝି ତ, ଓହ ମଡ଼ିଆ ହସ୍ତ, ଆଳୁ ପୁରା ସିଝିଗଲି। ଚିକେନ୍ ଚାଲନ୍ତୁ ଶୀଘ୍ର ଖାଇକି ଏଇଠୁ ହାଉଲେ ହାଉଲେ ଯିବାର ଅଛି। ବଢ଼ିଆ ହେଇଛି। ଖାଉନୁ ଖା। ଲୁଣ ଟିକେ ସ୍ଲାଇଟ୍ ପଡ଼ିବ ବୋଧେ, ଅଲଣା ଅଛି। ଲୁଣ ଟିକେ ବାହାର କରେ, ପକେଇଦେବା, ଛିଞ୍ଚି ଦେବା ଉପରେ ଟିକେ ପକେଇ ଖାଇଦେବା। ଆଉ ହେଲେ କାକୁଡ଼ି ଥିଲା, କାଟିଲେ ହେଇନଥାନ୍ତା ସାଲୁଟ। ଚାଲ ସେମିତି ଖାଇଦେବା। ତୁ ସଉଦା ପାଇଁ ଗଲୁ, ଗରମ ମସଲା ଦାୟିତ୍ୱରେ ଆଣିପାରିଲୁନି?
ଏ ଗରମ ମସଲା ନାଇଁ ଆଇନ, କହିଲା କଥା ବୁଝୁନ କାହିଁକି?
ନାଇଁ, ସଉଦା ଆଣୁଛୁ ଭୁଲ ଭାଲ ପରେ କ'ଣ କହିବି ମୁଁ ଜାଣିପାରୁନି। ମୁଁ ଜମା ଜାଣିପାରୁନି ଆଉ କ'ଣ କହିବି। ତରକାରୀ ବଢ଼ିଆ ହେଇଛି, କିଛି ଖରାପ ହେଇନି। ଲୁଣ ଖାଲି ଛିଞ୍ଚି ଦେଲୁ ଉପରେ ଉପରେ। ଟିକେ ଥାଉ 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 ଥାଉ, ଲୁଣିଆ ହେଇଯିବ ପରେ। ସେତିକି ଥାଉ, ଓକେ। ଆଉ ସାଙ୍ଗମାନେ, ଆଉ ସେ ଯେଉଁ ବଡ଼ ଭାଇ ସାଙ୍ଗେ ମୁଁ ଯେଉଁ ଆସିଥିଲି ସାଙ୍ଗ ହେଇ କୋରବାରୁ ଖାଲି କରିକି, ସେ ଭାଇ ତାଙ୍କର ରହିଗଲେ, ତାଙ୍କର ମାଲ ଚଏସ୍ ହେଲାନି, ସେ ନେବେନି, ତାଙ୍କର ଅଲଗା ବୋଧେ ଭଡ଼ା ଭଡ଼ା କ'ଣ ନେଇକି ଯିବେ ବୋଧେ ଜଣାପଡ଼ୁଛି। ଆଉ ମୋର ପଳେଇ ଆଇଲି, କାହିଁକିନା ମୋର ଘରେ କାମ ଅଛି ବୋଲି ମୁଁ ଆଉ ରହିପାରିଲିନି। ସେଥିପାଇଁ ମୁଁ କହିଲି ଯାହା ଭଲ ହଉ ଖରାପ ହଉ ଏଇଟା ନେଇକି ପଳେଇବା। ରେଟ୍ ନାହିଁ, ରେଟ୍ କମ୍, କ'ଣ କରିବା ଆଉ। ଚଲ, ଘରେ ବହୁତ କାମ ଅଛି ନା, ସେଥିପାଇଁ। ଆଉ ଚଲ ଖାଇ ପିଇକି ହାଉଲେ ହାଉଲେ ଯିବାର ଅଛି। ଯାଇକି ଜାଗା ମୁଣ୍ଡେ ପହଞ୍ଚିଗଲେ, କାହିଁକିନା ଟିଣ ଗୋଡ଼ ନା, ଟିଣ ଗୋଡ଼, ସେଥିପାଇଁ ମାନେ ଖରାରେ ଲୋଡ଼ ହେବନି। ଯାଇକି ରାତିରେ ଲୋଡ଼ ଦେବ, ସନ୍ଧ୍ୟା 7ଟାରେ ଲୋଡ଼ ହିଁ ଆରମ୍ଭ ହେବ। ସେଥିପାଇଁ ମୁଁ ତରତରିଆ ହେଉଛି, କଣ୍ଟା ମୋଟା କରି ଲଗେଇଦେଲେ ଜାଗା ମୁଣ୍ଡରେ ଲୋଡ଼ ଚାଲିବ। ପାର୍ଟି 4-5 ଥର ଫୋନ୍ କରିସାରିଲି, ସେତେବେଳେ ମୁଁ ମାଉଣ୍ଟିଂ ଲଗାଉଥିଲି, ମାଉଣ୍ଟିଂ ତରତରିଆରେ। ଆଉ ଚଲ ଖାଇସାରେ, ଚାଲ ସେ ଜାଗା ମୁଣ୍ଡ ଯାଇକି ପହଞ୍ଚିକି କଥା ହେବା ଆଉ କ'ଣ।
ଅନ୍ଧାରୁଆ ପବନ କେତେ ଜୋରେ, କି ପବନ ରେ! କି ଟେକି ଦେ ଭଲ କରି, ସଡ଼ ଟେକି ଦେ, ନ ପଶିଯିବ ଧୂଳି ସବୁ। ଅନ୍ଧାରୁଆ ପବନ, କି ଜୋରରେ ସବୁ ଉଡ଼େଇ ପକେଇଲା, ସବୁ ଗାଡ଼ି ଭିତରେ ପଶିଗଲା ରେ। ରାସ୍ତା ଦେଖାଯାଉନି ଜମାରୁ ରାସ୍ତା, ଏତେ ଜୋରେ ପବନ ହଉଛି।
ମେଘ ହେଲା।
ଟେକି ଦେ, ଟେକି ଦେ। ଏ ଏପଟେ ଟେକାଇ ନା, ଅନ୍ଧାର ହେଇଗଲା ରେ, ପୁରା ଦେଖାଯାଉନି। ଉଫ, କଣ କହିବ, ଗାଡ଼ି ଭିତରେ ଧୂଳି, ମାନେ ମୁଣ୍ଡ ଖରାପ।
ଇଆଡ଼େ ଯାଉନି ଏଇଟା।
ଆଁ?
ଆଉ ସେ ଯାଉନି।
କୋଉ ପଟୁ ପଶି ଯାଉଛି ଧୂଳି ମୁଁ ଜାଣିପାରୁନି। ଇସ୍ ରେ, ଅବସ୍ଥା ନାହିଁ। ଭାତ ଗୁରୁ, ଭାତ ଗୁରି ଦେ, ନହେଲେ ଅବସ୍ଥା ନାହିଁ, ଗାଡ଼ି ଚଲେଇବ କଣ ଆଉ? ଆଉ 15 କିଲୋମିଟର ଅଛି, 15 କିଲୋମିଟର। ଏତେ ଜୋର ପବନ ହଉଛି, ମାନେ ଧୂଳି, ପ୍ରବଳ ଧୂଳି ଉଡୁଛି। ଆଉ ଅବସ୍ଥା ନାହିଁ, କୁଣ୍ଡା ଫୁଣ୍ଡାରେ ସବୁ ପଶି ଯାଇଛି ଗାଡ଼ି ଭିତରେ। ଆରେ, ଆଖିରେ ପଡ଼ିଗଲା ରେ।
ବର୍ଷା ହେଇଲେ ଭଲ ହବ।
ହଁ, ବର୍ଷାଟା ହେଇ ଚାପିଦେଲେ ଭଲ ହବ। ପୁରା ମୁଣ୍ଡ ଖରାପ ପବନ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 9:24। କଣ୍ଟା ବର୍ତ୍ତମାନ ହେଉଛି, ଲାଇନ୍ ପଳେଇଥିଲା ତ ପବନ ବର୍ଷାରେ। ଆଉ ଚାଲ, କଣ୍ଟା କରିକି ଯୋଉଠି ଲୋଡ ହବ ସେଇଠି ଲଗେଇଦେବାର ଅଛି ନେଇ। ବର୍ତ୍ତମାନ ରାତି 9:45 ବାଜିଗଲେ। ଚାଲନ୍ତୁ ଆମର ଖାଇଦେବା। ସୁରେଶ ରଜା, ମୋର ସେ ଆଉ ଆମର ବାଇଗଣ ଆଳୁ ଭାଜିଦେଲୁ, ଆଉ କ'ଣ, ଚାଲ ଖାଇଦେବା। ଆଉ